ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sulana Odia by Smita ବନେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଚଟପଟା ରେସିପି ନେଇ ଆସିଛି, ସେୟାର କରିବି। ତ ଆପଣମାନେ ନିଶ୍ଚିନ୍ତ ଦେଖିବେ। ଦୁଇ ପ୍ରକାର ଚଟଣି ତିଆରି କରିବା କରମଙ୍ଗାରେ। ତ କାର୍ତ୍ତିକ ମାସ ଆସିଲାଣି, ଡାଲମା ସହିତ ଖଟା ବି ଟିକେ ନିହାତି ଦରକାର। ତ ଆଜି ତିଆରି କରିବା, ଯେଉଁଟାକି ଆପଣମାନେ ଷ୍ଟୋର୍ କରିକି ତାକୁ ରଖିକି 15 ଦିନ ପର୍ଯ୍ୟନ୍ତ ଖାଇପାରିବେ। ତ ତେବେ ଚାଲନ୍ତୁ କରିବା। ଏଠି ଦେଖନ୍ତୁ, କରମଙ୍ଗାକୁ ମୁଁ ଭଲସେ ଧୋଇ ନେଇଛି। ଧୋଇ ନେଇକି ଏମିତି କାଟି ଦେଇଛି। ତ ଆପଣମାନେ ଲମ୍ବା ଲମ୍ବା କରିକି କାଟିପାରିବେ, ତ ଆପଣ ରାଉଣ୍ଡ ସେପ୍ରେ ବି ଷ୍ଟାର୍ ପରିକା ଦେଖନ୍ତୁ, ଏମିତି କରିକି ବି କାଟିପାରିବେ। ଯେଉଁ ସେପ୍ରେ ହଉ କାଟିବେ, କାଟିଦେବେ। ତାକୁ ସବୁକୁ କାଟିକି ନେଇଯିବେ। ଆଗ ଧୋଇଦେବେ ତାକୁ। କାଟି ସାରିକି ଧୋଇବେନି, ଆଗ ଧୋଇକି କାଟିବେ। ଦେଖନ୍ତୁ, ଇଏ କାଟିଦେଲି ସବୁକୁ। ଏବେ ମସଲା ମୁଁ ନେଲି, ହେଙ୍ଗୁ ନେଲି, କଡ଼ିପତ୍ତା ନେଇଛି। କଡ଼ିପତ୍ତା ମଷ୍ଟ ପକାଇବେ ଖଟାରେ। ତ କଞ୍ଚା ଲଙ୍କା ନେଲି 4-5ଟା କଞ୍ଚା ଲଙ୍କା। ଆପଣମାନେ ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ। ଏଠି କଳା ଜିରା ଆଉ ଜୁଆଣି ଟିକେ। କଳା ଜିରାଟା ଟିକେ ଖଟାରେ ଭଲ ଲାଗେ। ତ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ। ଏଠି ଦେଖନ୍ତୁ, ଲୁଣ। ମୁଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ଆପଣ ତେଲ ଦେଇଦେବେ। ଯଦି ଅରୁଆରେ କରୁଛନ୍ତି, ରିଫାଇନ୍ ଅଏଲ୍ ଦେବେ। ଯଦି ମଷ୍ଟାର୍ଡ଼ ଅଏଲ୍ରେ କରିବାକୁ ଚାହୁଁଛନ୍ତି, ପିଆଜ ରସୁଣରେ ତ କରିବେ। ତ ଏଠି ମୁଁ ଜୁଆଣି ଆଉ ହିଙ୍ଗୁ ଦେଇଦେଲି ତେଲରେ। ଜୁଆଣି ଆଉ କଳା ଜିରାକୁ ଫୁଟେଇ ଦେଲି, କଡ଼ିପତ୍ତା ଦେଇଦେଲି। ଏବେ ଲୁଣ, ଲଙ୍କା, ହଳଦୀକୁ ପକାଇଦେଲି। ତାପରେ କଟା ହେଇଥିବା କରମଙ୍ଗାକୁ ଦେଇଦେଇଛି ସେଥିରେ। ତ ଗୁଣ୍ଡ ମସଲା ଦେଇସାରିକି ତେଲରେ ଇମିଡ଼ିଏଟ୍ କରମଙ୍ଗାକୁ ପକାଇଦେବେ, ନହେଲେ ପୋଡ଼ିଯିବ। ତ ଏବେ ଭାଜିକି ତାକୁ କଭର୍ କରିଦେଲି। ଏଠି ଦେଖନ୍ତୁ, ଭଲସେ ଗୋଳେଇ ନେବେ। ଏମିତି ଗୋଳେଇକି ତାକୁ ଲୋ ଫ୍ଲେମ୍ରେ କଭର୍ କରିକି ବସେଇଦେବେ। ତ ଏଇଠି ଦେଖନ୍ତୁ, ଏମିତି ମଝିରେ ମଝିରେ କାଢ଼ିକି ଗୋଳେଇବେ, ନାହିଁ ତ ତଳ ଲାଗିଯିବ। ତ ଏଇଠି ଦେଖନ୍ତୁ, ଇଏ ତ ଭାଜି ହେଇଗଲାଣି। ଯେଉଁଗୁଡ଼ା ଟିକେ ପୋଡ଼ିଲା ପୋଡ଼ିଲା ହେଇଛି, ମୁଁ ଟିକେ କାଢ଼ି ଦେଉଛି, କାହିଁକିନା ଆମେ ଚଟଣି ବି କରିବା। ତ ସେଥିପାଇଁ ଅଧା ମୁଁ କାଢ଼ିଦେଲି। ଦେଖନ୍ତୁ, ଇଏ ଭଜା ଆଉ ଟିକେ ହେବ, ସେଥିପାଇଁ ଗୋଳେଇ ଦେଇକି ତାକୁ ଆଉ କଭର୍ କରିକି ଆଉ 2-3 ମିନିଟ୍ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ଆମର ଭଜା ରେଡ଼ି ହେଇଗଲାଣି। ତ ଏବେ ଗୋଟେ ପ୍ଲେଟ୍ରେ ତାକୁ କାଢ଼ିଦେବା। ତ ଏବେ ପ୍ୟାନ୍ ବସେଇ ଦେଇଛି। ତ ସେଥିରେ ତେଲ ଦେଲି, ରିଫାଇନ୍ ଅଏଲ୍ ଦେଇଛି, କାହିଁକିନା ବିନା ପିଆଜ ରସୁଣରେ କରୁଛେ। ତ ସୋରିଷ ଫୁଟେଇ ଦେଲି, ମଷ୍ଟାର୍ଡ଼ ପେଷ୍ଟ ଦେଇଦେଲି। ମଷ୍ଟାର୍ଡ଼ ପେଷ୍ଟରେ ଖାଲି ସୋରିଷ ଆଉ କଞ୍ଚା ଲଙ୍କାକୁ ହିଁ ବାଟିଛି। ଆପଣ ଯଦି ପିଆଜ ରସୁଣ ବାଲା କରୁଛନ୍ତି, ତ ରସୁଣ ପକାଇବେ, ପିଆଜ ଟିକେ ପକାଇବେ। ତ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଇଛି। ତ ଏବେ ତାକୁ ମୁଁ ଭାଜିଲି। ଟିକେ ପାଣି ଦେଇଦେବା, କାହିଁକିନା ମସଲା ଲାଗିଯିବ, ପୋଡ଼ିଯିବ, ପିତା ଲାଗିବ। ତ ତାପରେ ମୁଁ ଦେଇଦେଲି କରମଙ୍ଗା ଭଜାକୁ। ତ ଏଠି ଦେଖନ୍ତୁ, ଏମିତି ତାକୁ ଭଲସେ ଏମିତି ଭାଜି ନେବେ। ତ ଏବେ ଲୁଣ ଦେଇଦେଲି ସେଥିରେ, କାହିଁକିନା ଭଜାରେ ଅଳ୍ପ ଲୁଣ ଦେଇଥିଲେ, ସେଥିପାଇଁ ଆଉ ଟିକେ ଲୁଣ ଦେଲି। ତାକୁ ଏମିତି ଦାବି ଦାବିକି ଭାଜି ନେବେ। ଯଦି ଆପଣ ମିଠା ଖାଇବାକୁ ଚାହୁଁନାହାନ୍ତି, ତ ଏମିତି ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଏବେ ମୁଁ ଚିନି ଦେଇଦେଲି। ଚିନି ଆପଣ ଯେତିକି ମିଠା ଖାଆନ୍ତି, ସେଇ ଅନୁସାରେ ଚିନି ଦେବେ। ଚିନି ହେଉ କି ଗୁଡ଼ ବି ଦେଇପାରିବେ। ତ ଆକୁ ଏମିତି ଗୋଳେଇ ଦେଲି। ଦେଖନ୍ତୁ, ଚିନିଟା ମେଲ୍ଟ ହେଲା ପରେ ଯାଇକି ପାଣି ଦେବେ, ନହେଲେ ପାଣିଚିଆ ଲାଗିବ, ଖଟା ଭଲ ଲାଗିବନି। ତ ଭୋଜି ପରିକା କରିବାକୁ ଚାହୁଁଛନ୍ତି, ତ ଏମିତି ଚିନିଟା ମେଲ୍ଟ ହେଲା ପରେ ପାଣି ଦେବେ। ତ ପାଣି ଦେଇଦେଲି। ଏବେ ତାକୁ ଲୁଣ କମ୍ ହେଇଥିଲା, ତ ଲୁଣ ଟିକେ ଦେଇଦେଲି। ତାକୁ ଏବେ ଏମିତି ଗୋଳେଇ ଦେଇକି କଭର୍ କରିକି ବସେଇଦେବେ। ତ ତେବେ ଚାଲନ୍ତୁ ଆମେ ଚଟଣି ତିଆରି କରିବା। ଦେଖନ୍ତୁ, ମୁଁ କ'ଣ ନେଇଛି: ଧନିଆ ପତ୍ର, 3-4ଟା ରସୁଣ, ଅଳ୍ପ ଟିକେ ପିଆଜ ଆଉ କଞ୍ଚା ଲଙ୍କା। ସେଥିରେ ଲୁଣ ଅଳ୍ପ ଦେଇଦେବେ। ତ ତାକୁ ବାଟିଦେବେ। ଏ ଚଟଣିର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ହେଉଛି କ'ଣ, ମୁଁ ଆପଣମାନଙ୍କୁ ଦେଖିବି। ତ ଏବେ ଚାଲନ୍ତୁ, ଏଇ ମଷ୍ଟାର୍ଡ଼ ଅଏଲ୍ ମାନେ ସୋରିଷ ତେଲ।
ତେଲ ଅଧ ଚାମଚ ସେଥିରେ ଦେଇଦେବେ। ଦେଖିବେ, ଖାଇବେ, ତା ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଆପଣମାନେ ତାକୁ ରୁଟି ହଉ, ଭାତ ହଉ କି ପିଠାରେ ବି ଖାଇପାରିବେ, ସବୁଥିରେ ଖାଇପାରିବେ। ଆଉ ବାସ୍ନା ବହୁତ ହି ସୁନ୍ଦର। ମୁଁ କରିବା ଭିତରେ ମୋର ଲାଳ ବି ବୋହିଗଲାଣି। ତ ଦେଖନ୍ତୁ କି ବଢ଼ିଆ ସେ ହେଇଛି ଆଉ ବାସ୍ନା ବି ବହୁତ ହି ବଢ଼ିଆ ଆସୁଛି। ତ ଏବେ ତାକୁ ଗୋଟେ ଗିନାରେ କାଢ଼ିଦେବା। ତ ଦେଖନ୍ତୁ, ତାକୁ ଏମିତି କାଢ଼ିଦେବେ। ତ ଦୋସା କରିକି ବି ଚଟଣି ଖାଇପାରିବେ ଏଇ ଚଟଣିରେ, ତ ବହୁତ ହି ଟେଷ୍ଟି ଲାଗିବ। ଯେଉଁ ମଷ୍ଟାର୍ଡ଼ ଅଏଲ୍ଟା ପଡ଼ିଲା, ତା ବାସ୍ନାଟା ବହୁତ ହି ବଢ଼ିଆ ହେଉଛି। ତ ଇଏ ତ ରେଡ଼ି ହେଇଗଲା। ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର ହେଇଛି। ତ ଇଏ ରେଡ଼ି ହେଇଗଲା ଆମର। ତାପରେ ଦେଖିବା ଚାଲନ୍ତୁ ଆମର ଖଟା ହେଲା କି ନାହିଁ। ତ ଏଇଠି ଇଏ ପାଣି ଅଛି, ମାନେ ପତଳା ଅଛି, ଆଉ ଟିକେ ଫୁଟିବ। ତ ଇଏ ଦାବି ଦେବେ, ଏମିତି ଦାବି ଦେବେ, ସେ ମିଶିଯିବ ଆଉ ଝୋଳଟା ଟିକେ ଗାଢ଼ା ହେଇଯିବ। ତ ଦେଖନ୍ତୁ, ଏବେ କଭର୍ କରିଦେବା, ଆଉ 2-3 ମିନିଟ୍ ପରେ ଇଏ ରେଡ଼ି ହେଇଯିବ। ତ ଏବେ ଦେଖନ୍ତୁ, ଆମର ଇଏ ରେଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ, ଶୁଖିଲା ଲଙ୍କା, ଜିରା ଆଉ ମେଥିକୁ ଭାଜିକି ମୁଁ ଗୁଣ୍ଡ କରିଥିଲି, ସେ ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ତ ଗ୍ୟାସ୍ ଅଫ୍ କରିଦେଇଛି, ତ ଗୁଣ୍ଡ ଦେଇଦେଲି। ଇଏ ରେଡ଼ି ହେଇଗଲା ଆମର ଇନଷ୍ଟାଣ୍ଟ କରମଙ୍ଗା ଖଟା। ତ ଭୋଜି ଷ୍ଟାଇଲର ଆପଣମାନେ ଏମିତି ତିଆରି କରିବେ। ଦୁଇ ପ୍ରକାର ଖଟା ଆପଣମାନଙ୍କ ସହିତ ସେୟାର କଲି। କାର୍ତ୍ତିକ ମାସ ଆସିଲାଣି, ହବିଷ ଡାଲମା ହେବ, ଡାଲମା ସହିତ ଏମିତି ଖଟା ଆଉ ଚଟଣି କରିକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ବଢ଼ିଆ ଲାଗିବ। ନିଶ୍ଚୟ ତିଆରି କରିବେ। ଆଉ ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.